ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲରେ ଏତେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜିର ବ୍ଲଗ୍ରେ ବହୁତ ଭଲ ଭଲ ଟିପ୍ସ ରହିଛି, ଯାହାକି ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ରେ ବହୁତ କାମରେ ଆସିବ। ଭାବୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟା ପସନ୍ଦ ଟିକେ ବି ଆସିବ, ଗୋଟେ ଛୋଟ ଲାଇକ୍ଟେ କରିଦେବେ, ଦେଲେ ଆମମାନଙ୍କୁ ବହୁତ ପ୍ରେରଣା ମିଳିବ ଆଉ ମୋ ଉତ୍ସାହ ଆହୁରି ବଢ଼ିଯିବ କିଛି ନ୍ୟୁ ନ୍ୟୁ ଭିଡ଼ିଓ ବନାଇବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଭିଡ଼ିଓଟା ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଏଇଟା ଦେଖନ୍ତୁ, ଆଜିର ବ୍ଲଗ୍ରେ ଫାଷ୍ଟ ଟିପ୍ସ। ଫାଷ୍ଟ ଟିପ୍ସ ହେଉଛି ଏଇଭଳିଆ ମସଲା ପ୍ୟାକେଟ୍। ମସଲା ପ୍ୟାକେଟ୍ ତ ଆମ ଘରେ ସମସ୍ତେ ୟୁଜ୍ କରନ୍ତି। ଏଇଭଳିଆ ଆମେ କ'ଣ କରୁନା, ମସଲା ପ୍ୟାକେଟ୍କୁ ଏଇଭଳିଆ କାଟିକି ବି ଆମେ ୟୁଜ୍ ହିଁ କରିଥାଉ। ତ ପୁଣି ଥରେ ସେ ପ୍ୟାକେଟ୍ରେ ଆମେ ଢାଳିକି ମାନେ ରଖିଦେଇଥାଉ, କାହିଁକିନା ଏସବୁ ଛୋଟ ଛୋଟ ପ୍ୟାକେଟ୍କୁ ପୁଣି ଗୋଟେ ଡବାରେ ଭରିକି ରଖିବାଟା ଏତେ ଇଏ ହୁଏନି, କାହିଁକିନା ଆମେ ମସଲା ସବୁ ବହୁତ ଅଳ୍ପ ଅଳ୍ପ ୟୁଜ୍ କରିଥାଉ ମସଲାରେ, ଆଉ ଏଇଟା ବହୁତ ବେଶୀ ଦିନ ବି ସରିବା ପାଇଁ ଲାଗିଥାଏ। ତ ଆମେ କ'ଣ କରିବା, ତାକୁ ଭଲ ଭାବରେ ରଖିବା ପାଇଁ, ତାକୁ ପୁରା ଏକଦମ ବେଶୀ ଦିନ ରଖିବା ପାଇଁ, ଯେମିତିକି ସେଇଟା ପୁରା ଏକଦମ ମାନେ କ'ଣ ଟେଳା ଟାଳା ହେବନି ମସଲା ଆଉ ବହୁତ ଭଲ ରହିବ। ତ ତା ପାଇଁ ଆମେ କ'ଣ କରିବା ନା, ଏଇଭଳିଆ ହେୟାର ବ୍ୟାଣ୍ଡ ଭିତର ପଟ ଜରିରେ ଯେଉଁଠି କାଟା ଥିବ, ସେଠି ବି ଗୋଟେ ଦେଇଦେବେ ହେୟାର ବ୍ୟାଣ୍ଡ, ଆଉ ଉପରେ ବି ଏଇଭଳିଆ ଗୋଟେ ହେୟାର ମାନେ ସରି ମାନେ ହେୟାର ବ୍ୟାଣ୍ଡ ନୁହଁ, ଯଦି ଆପଣଙ୍କ ପାଖରେ ହେୟାର ବ୍ୟାଣ୍ଡ ବି ଅଛି ଲଗେଇ ପାରିବେ, ନହେଲେ ଯେଉଁ ନର୍ମାଲ୍ ଏବେ ମିଠା ପ୍ୟାକେଟ୍ ହେଉ ବା ଦୋକାନରୁ କିଛି ଜିନିଷ ଆଣିଲା ପରେ ସେମାନେ ଯେଉଁ ଗାର୍ଡ଼ର ଦେଇଥାନ୍ତି, ତ ସେଇ ଗାର୍ଡ଼ରକୁ ବି ଆପଣ ଲଗେଇ ପାରିବେ। ତ ଏଇଭଳିଆ ଦେଖନ୍ତୁ, ମୁଁ ସବୁ ପ୍ୟାକେଟ୍ରେ ଭିତରେ ପ୍ୟାକେଟ୍ରେ ଗୋଟେ, ଉପର ପ୍ୟାକେଟ୍ରେ ଗୋଟେ, ସବୁ ପ୍ୟାକେଟ୍ରେ ଏମିତି ରଖିକି ମୁଁ ଏହାକୁ ରଖିଦେବି। ଦେଖିବେ, ଏମିତି ରଖିଲେ ଜମା ବି ମସଲା ଟାଳ ଟାଳ ହେବନି, ଆଉ ଚାହିଁଲେ ଆପଣ ତାକୁ ଫ୍ରିଜ୍ରେ ବି ଷ୍ଟୋର୍ କରିକି ରଖିପାରିବେ। ତ ଚାଲନ୍ତୁ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଡିଟରଜେଣ୍ଟ ଲିକ୍ୱିଡ଼ ହେଉ ବା ଯେଉଁ ଭୀମ୍ ଆସେ ନା, ବାସନ ମଜା ଲିକ୍ୱିଡ଼ ହେଉ, ଯେକୌଣସି ଲିକ୍ୱିଡ଼ ଏମିତି କ'ଣ ହୁଏ ନା, ସରିଗଲା ପରେ ଆମେ କ'ଣ କରୁ ନା, ନର୍ମାଲି ପ୍ୟାକେଟଟାକୁ ଫୋପାଡ଼ି ଦେଉ, କାହିଁକିନା ସେଥିରେ ଆମେ ଭାବିଥାଉ କି କିଛି ବି ସେଥିରେ ନଥାଏ, ଆମେ ଯାହା ବି ଥାଏ ଆମେ ତାକୁ ୟୁଜ୍ କରିଦେଉଥାଉ ନା। ଆପଣ ମାନେ ଭାବୁଛନ୍ତି ସେ ଜିନିଷଟା ଆକ୍ଚୁଆଲି ଭୁଲ। କ'ଣ ପାଇଁ ନା, ଏମିତି ଯଦି ଆପଣ କ'ଣ କରିବେ ନା, ଗୋଟେ ବେଲଣା ବାଡ଼ି ନେବେ, ବେଲଣା ବାଡ଼ିରେ ଏଇଭଳିଆ ତାକୁ କରିଦେଲେ ନା, ସେଇଥିରେ ଏତେ ବାହାରିବ, ମାନେ ସେ ଯଦି ଆପଣ ଲିକ୍ୱିଡ଼ ବାସନ ମଜା ଲିକ୍ୱିଡ଼ ହେଉ କି ମାନେ ଲୁଗା ସଫା ଲିକ୍ୱିଡ଼ ହେଉ, ତ ଏଇଠି ଦେଖିପାରୁଥିବେ କେତେ ବାହାରୁଛି। ତ ପୁଣି ଥରେ ମୁଁ ତାକୁ ସେଇ ପ୍ରୋସେସ୍ରେ ପୁଣି ଥରେ ତାକୁ କରିବି, ଦେଖିବେ ପୁଣି ଥରେ କେତେ ବାହାରିବ। ତ ଏଇଭଳିଆ ପ୍ୟାକେଟ୍କୁ ଫୋପାଡ଼ିବା ପୂର୍ବରୁ ମାନେ ଏଇ ଟିପ୍ସଟା ନିହାତି ଆପ୍ଲାଏ କରିବେ। ଦେଖିବେ, ଯେଉଁ ତା ଭିତରେ ଯେତିକି ବି ଜିନିଷ ଥିବ ନା, ସେଇଥିରେ ମାନେ ଯଦି ଆପଣଙ୍କର ଲିକ୍ୱିଡ଼ ହେଲା, ବାସନ ମଜା ଲିକ୍ୱିଡ଼, ତ ସେଇଟା 15-20 ଦିନ ଆରାମସେ ଚାଲିଯିବ। ସେଥିରେ ଯେତିକି ବି ତା ଭିତରେ ଏତେ ଲିକ୍ୱିଡ଼ ରହିଯାଇଥାଏ। ତ ଏଇଭଳି ଆପଣ ଗୋଟେ ବେଲଣ ବାଡ଼ି ସାହାଯ୍ୟରେ ସେଥିରେ ଯାହା ବି ଲିକ୍ୱିଡ଼ ଅଛି ସବୁ ବାହାର କରିକି ଆପଣଙ୍କର ମାନେ ଗୋଟେ କଣ୍ଟେନରରେ ଯେଉଁଥିରେ ଆପଣ ରଖନ୍ତି ସବୁ ଲିକ୍ୱିଡ଼, ବାସନ ମଜା ହେଉ ବା ଡିଟରଜେଣ୍ଟ ଲିକ୍ୱିଡ଼, ମାନେ ଲୁଗା ସଫା ପାଇଁ। ତ ଦେଖନ୍ତୁ, ଏଇଠି ମୁଁ ସବୁ ବାହାର କରିଦେଲି। ଏବେ ଦେଖନ୍ତୁ କ'ଣ କରିବା। ତ ତାପରେ ବି ଆପଣ ପ୍ୟାକେଟ୍କୁ ଫୋପାଡ଼ିବେନି। ତ ଏଇଠି ମୁଁ କ'ଣ କଲି ନା, ଅଳ୍ପ ପାଣି ତା ଦେହରେ ଦେଇଦେବି। ପାଖାପାଖି ମୁଁ ସେଇ ଛୋଟ ଗ୍ଲାସ୍ର ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ପାଣି ଦେଇକି ତାକୁ ଏମିତି ତାର କଭର୍ କରିଦେଇକି ତାକୁ ଏମିତି ଭଲ ଭାବରେ ଝିଙ୍କିଦେବି। ତ ଏବେ ଦେଖନ୍ତୁ ସେଇଟା ମୁଁ କ'ଣ କରିବି। ତ ଏବେ ଦେଖନ୍ତୁ କ'ଣ କରିବି ନା, ମୁଁ ଏଇଠି ଆକ୍ଚୁଆଲି ଗୋଟେ ସ୍କଚ୍ ବ୍ରାଇଟ୍ ନେଇଯାଇଛି, ବାସନ ମଜା ଯେଉଁ ସ୍କଚ୍ ବ୍ରାଇଟ୍, ସେଇଥିରେ ଖାଲି ଜଷ୍ଟ ଦେଖିପାରୁଥିବେ ଟିକେ ମୁଁ ଦେଇଦେବି, ସେଥିରୁ କେତେ ଫେଣ ବାହାରିବ ଆଉ କେତେ ସେଇ ଥରକରେ ଦୁଇ ଚାରିଟା ପାଞ୍ଚଟା ଛଅଟା ବାସନ ପୁରା ମାଜିଯିବ। ତ ପ୍ୟାକେଟ୍ରେ ଯେତିକି ପାଣି ଦେଇଛି ନା, ସେଇଟା ପୁରା 2 ଦିନ ଚାଲିଯିବ, ତା ଦେହରେ ଏତେ ରହିଯାଇଥାଏ। ଭାବୁଛି ଟିପ୍ସଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆପଣ ଏଇଭଳିଆ ଆପ୍ଲାଏ ନିହାତି କରିବେ। ତ ଚାଲନ୍ତୁ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି ପୁଣି ଥରେ ଗ୍ୟାସ୍ ସିଲିଣ୍ଡରକୁ। ତ ଏଇ ସିଲିଣ୍ଡର କଥା ମୁଁ ଭିଡ଼ିଓରେ ବହୁତ ଥର କହିଛି, ବାର ବାର କହିଛି କି ଆପଣମାନେ ପୁରା ମନେ ରଖନ୍ତୁ, ଆଉ ସିଲିଣ୍ଡର ଯେଉଁ ବ୍ଲାଷ୍ଟ ହେଇଯାଉଛି, ଛୋଟ ମୋଟ ଦୁର୍ଘଟଣା ହେଇଯାଉଛି, ସେଥିରେ ପୁରା ବଞ୍ଚିତ ହୁଅନ୍ତୁ। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ସବୁଥିରେ ଆକ୍ଚୁଆଲି ଲେଖା ହେଇକି ଆସେ, ଗୋଟେ ହ୍ୱାଇଟ୍ ହଉ ବ୍ଲାକ୍ ହଉ, ଏଇଭଳିଆ ପ୍ରିଣ୍ଟ ହେଇକି ଆସେ ସିଲିଣ୍ଡର। ତ ସେଇଥିରେ ଏଇଭଳିଆ ନାମ୍ବରିଂ ଦେଇଥାଏ। ତ ଏମିତି ନାମ୍ବରିଂ କ'ଣ ପାଇଁ ଦେଇଥାଏ, ସେଇଟା ମୁଁ ଆପଣଙ୍କୁ ଜଣାଉଛି। ତ ଏଠି ଦେଖନ୍ତୁ, C26 ଲେଖା ହେଇଛି। ଏହା ମାନେ କ'ଣ? A B C D। ତ ଦେଖନ୍ତୁ, ଏରେ ହେଉଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ବିରେ ହେଉଛି ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସିରେ ହେଉଛି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତ ଏଇଟା ହେଉଛି ଏ ବି ସି। ତ ଏଠି ଦେଖନ୍ତୁ, C26 ମାନେ ଏଇଟା ହେଉଛି ଡିସେମ୍ବର 2026। ତ ମାନେ ସିଲିଣ୍ଡରଟା ସେତେ ପର୍ଯ୍ୟନ୍ତ ତାର ହେଉଛି ରହିଛି, ମାନେ ସେତେବେଳେ ଯାଇକି ତାର ଏକ୍ସପାୟରି ଡେଟ୍ ହେବ। ଏବେ ସିଲିଣ୍ଡରଟା ଭଲ ଅଛି। ତ ଯେତେବେଳେ ଆପଣ ସିଲିଣ୍ଡର ନେଉଛନ୍ତି, ତ ଏଇଟାକୁ ଚେକ୍ କରିକି ନିହାତି ନେବେ। ଆଉ ଯଦି ଦେଖୁଛନ୍ତି ଆପଣଙ୍କର ସିଲିଣ୍ଡରଟା ମାନେ ଏକ୍ସପାୟାର ହେଇଯାଇଛି, ତ ସେ ସିଲିଣ୍ଡରଟାକୁ ଆପଣ ଜମା ବି ୟୁଜ୍ କରିବେନି। ସେଇଟା ୟୁଜ୍ କରିବା ଦ୍ୱାରା ବ୍ଲାଷ୍ଟ ହେବାର ସମ୍ଭାବନା ବହୁତ ରହିଥାଏ। ତ ଭିଡ଼ିଓଟାକୁ ପୁରା ଭଲ ଭାବରେ ଦେଖନ୍ତୁ ଆଉ ଏଇ ଜିନିଷଟାକୁ ପୁରା ମନରେ ରଖନ୍ତୁ, ଆଉ ଯଦି ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯେମିତି ସେମାନେ ବି ସତର୍କତା ଅବଲମ୍ବନ କରିବେ। ତ ଚାଲନ୍ତୁ, ଭାବୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ।
ତାହେଲେ ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଛୋଟ ବୋଟଲ। ନର୍ମାଲି କ'ଣ ହୁଏ ନା, ଆମେ ଘରେ ଏମିତି ବୋଟଲ, ସ୍ପ୍ରାଇଟ୍ ବୋଟଲ ହଉ, ଏମିତି ମାଉଣ୍ଟେନ୍ ଡ୍ୟୁ ହଉ, କିଛି ବି ଥମ୍ସଅପ୍ ହଉ, ତ କୋକା କୋଲା ହଉ, ଏମିତି ପିଇଥାଉ, ତ ବୋଟଲଟାକୁ ଆମେ ଫିଙ୍ଗି ଦେଇଥାଉ, କାହିଁକିନା ଆମର ଏ ବୋଟଲ କିଛି ୟୁଜ୍ରେ ଆସେନି। ତ ଏ ଭିଡ଼ିଓଟା ଦେଖିଲା ପରେ ଆପଣ ଜମା ବି ବୋଟଲ ଫିଙ୍ଗିବେନି। ତା ପାଇଁ ଫାଷ୍ଟ କ'ଣ କରିବେ? ଦେଖନ୍ତୁ, ଗୋଟେ ଛୋଟ ବୋଟଲ ନେଇଯାଇଛି, ଆପଣ ଚାହିଁଲେ ବଡ଼ ବୋଟଲ ବି ନେଇପାରିବେ। ତ ଛୋଟ ବୋଟଲଟା ଟିକେ ଭଲ କାମରେ ଆସିବ, ତ ସେଥିପାଇଁ ମୁଁ ଛୋଟ ବୋଟଲ ନେଇଛି। ତାର ଉପର ଷ୍ଟିକରଟା କାଟି ଦେଇଛି। ଏବେ ମୁଁ କ'ଣ କରିବି ନା, ଗୋଟେ ରାଉଣ୍ଡ ସେପ୍ରେ ତାକୁ ଭଲ ଭାବରେ ଗୋଟେ କଟର ସାହାଯ୍ୟରେ କାଟିଦେବି। ଆପଣ ଚାହିଁଲେ କ'ଣ କରିବେ ନା, ଛୁରୀଟାକୁ ଟିକେ ଗରମ କରିଦେବେ, ସେ ପୁରା ଆରାମସେ କାଟି ଚାଲିବ, କାହିଁକିନା ବୋଟଲଟା ବହୁତ ଥିନ୍ ଥାଏ ଆଉ ସେଇଟା କାଟିବା ଇଜି ଥାଏ ବହୁତ। ତେବେ ଦେଖନ୍ତୁ, ମୁଁ କ'ଣ କରିବି ନା, ଏଇଭଳିଆ ଗୋଲ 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 ଗୋଲ, ମାନେ କ'ଣ ସ୍କୋୟାର ସାଇଜ୍ରେ, ମାନେ ହାଫ୍ ଇଞ୍ଚ ଲେଖାଏଁ ରଖିକି ତାକୁ ମୁଁ ଏମିତି ତିନି ଚାରିଟା ସେଇ ବୋଟଲରୁ ଏମିତି ଗୋଲ ଗୋଲ ସେପ୍ରେ କାଟିଦେବି। ଆପଣ ସେଇ ଛୁରୀ ଗରମ କରିଦେବେ, ଦେଇକି ଏମିତି ତାକୁ ଭଲ ଭାବରେ କାଟିଦେବେ। ଦେଖିବେ, ବହୁତ ଭଲ ଭାବରେ ସେଇଟା କାଟିଯିବ। ତ ଏଇଟା କାଟି ସାରିଲା ପରେ ଆମେ ଏହାକୁ କ'ଣ ୟୁଜ୍ରେ ଲଗାଇବା, ଭିଡ଼ିଓଟା ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି, ଦେଲେ ଦେଖିବେ ଆପଣ ଜାଣିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଦେଖନ୍ତୁ ଚାରିଟା ମୁଁ ଏମିତି ଗୋଲ ଗୋଲ କରି କାଟି ଦେଇଛି, କେତେ ସୁନ୍ଦର ଏଇ ମାନେ ହାଫ୍ ଇଞ୍ଚ ସାଇଜ୍ରେ। ଏବେ ମୁଁ ଏହାକୁ କ'ଣ ୟୁଜ୍ କରିବି? ତ ନର୍ମାଲି ଆମେ କ'ଣ ହୁଏ ନା, ଶାଢ଼ୀ ଯେତେବେଳେ ଆମେ ହାଙ୍ଗାରେ ରଖିଥାଉ, ତ ହାଙ୍ଗାରେ ଜାଗା ବି ବହୁତ, ମାନେ ଗୋଟେ ହାଙ୍ଗାରେ ଗୋଟେ ଶାଢ଼ୀ ରହିଥାଏ, ତ ଅଧିକ ରହିପାରିନଥାଏ। ତ ଏଇ ଟିପ୍ସଟା ଦେଖନ୍ତୁ, କ'ଣ କରିବେ ନା, ଏମିତି ଗୋଟେ ଶାଢ଼ୀ ଆଗେ ଟଙ୍ଗି ଦେବେ ହାଙ୍ଗାରେ। ତ ହାଙ୍ଗାରେ କ'ଣ କରିବେ, ଯେଉଁ ବୋଟଲ କାଟିକି ରଖିଥିବା ରାଉଣ୍ଡ ସେପ୍, ତାକୁ ଏମିତି ପୁରେଇ ଦେବେ। ଏଇଠି ଦେଖନ୍ତୁ, ମୁଁ ଯେମିତି ପୁରେଇ ଦେବେ, ସେଥିରେ ପୁଣି ଖଞ୍ଜି ଦେବେ। ତ ପୁଣି ଆଉ ଗୋଟେ ହାଙ୍ଗାରେ ଯେଉଁ ଶାଢ଼ୀ ନେବେ, ତ ଆଉ ଗୋଟେ ହାଙ୍ଗାରେ ଶାଢ଼ୀ ଆଣିଲେ କ'ଣ ହେବ ନା, ପୁଣି ଥରେ ସେଇ ବୋଟଲର ଯେଉଁ ରାଉଣ୍ଡ ସେପ୍ଟାକୁ ତା ଭିତରେ ପୁରେଇ ଦେବେ, ପୁଣି ଥରେ ଏମିତି ଶାଢ଼ୀ ଆପଣ ଟଙ୍ଗେଇ ପାରିବେ। ତ ଏଇଭଳିଆ ଚାହିଁଲେ ଆପଣ 8ରୁ 10ଟା ଶାଢ଼ୀ ଏମିତି କାନ୍ଥରେ ହେଉ ବା ଆପଣଙ୍କର ମାନେ ଗଡ଼ରେଜରେ ହେଉ, ତାକୁ ଆପଣ ଏମିତି ଟଙ୍ଗେଇ ପାରିବେ। ତ ଏଇଟା ବହୁତ ମାନେ ଆପଣଙ୍କର ଜାଗା ବି ବହୁତ ବଞ୍ଚିବ ଆଉ ବହୁତ ସୁନ୍ଦର ବି ଦେଖାଯିବ ଆଉ ଗୋଟେ ୱେଲ୍ ଅର୍ଗାନାଇଜ୍ ହେଇକି ରହିବ। ତ ଏଠି ଦେଖନ୍ତୁ, ମୁଁ ଚାରିଟା ଶାଢ଼ୀ ଆପଣଙ୍କୁ ଟଙ୍ଗେଇକି ଦେଖେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଭାବୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ମିଶିବି, ଭଲ ଭଲ ଟିପ୍ସ ସହିତ, ଯାହାକି ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ରେ ବହୁତ କାମରେ ଆସିବ ଆଉ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ମୁଁ ସବୁବେଳେ କହୁଛି, ମୋର ଯେଉଁ ୱେଷ୍ଟେଡ଼ ପ୍ରଡ଼କ୍ଟ ମୁଁ କେମିତି ୟୁଜ୍ କରିବି, ସବୁବେଳେ ମୋ ଭିଡ଼ିଓରେ ସେଇଟା ହିଁ ପ୍ରୟାସ ରହିଛି। ତ ଚାଲନ୍ତୁ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।